ଭାରତ ରାଷ୍ଟ୍ର ସମିତିର ନେତ୍ରୀ କେ କବିତାଙ୍କୁ ହାଇଦ୍ରାବାଦରେ ବିପୁଳ ସମ୍ବର୍ଦ୍ଧନା। ହଜାର ହଜାର ସମର୍ଥକ ଶୋଭାଯାତ୍ରାରେ କବିତାଙ୍କୁ ପାଛୋଟି ନେଇଛନ୍ତି। ଗତକାଲି ତାଙ୍କ ଜାମିନକୁ ସୁପ୍ରିମକୋର୍ଟ ମଞ୍ଜୁର କରିବା ପରେ ତିହାର ଜେଲରୁ ସେ ପଦାକୁ ଆସିଛନ୍ତି। ହାଇଦ୍ରାବାଦରେ ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ ତାଙ୍କ ଭାଇ ତଥା ବିଆର୍ଏସ୍ର କାର୍ଯ୍ୟକାରୀ ସଭାପତି କେ ଟି ରାମାରାଓ, ସ୍ୱାମୀ ଡି ଅନିଲ କୁମାର ଏବଂ ପୁଅ ଆଦିତ୍ୟ ଉପସ୍ଥିତ ଥିଲେ। ବିମାନ ବନ୍ଦରଠାରୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ଠୁଳ ହୋଇଥିଲେ ସମର୍ଥକ। ଶୋଭାଯାତ୍ରା ବେଳେ ଜୟ ତେଲେଙ୍ଗାନା ନାରା ଦେଇଥିଲେ କବିତା। ଦିଲ୍ଲୀ ମଦନୀତି ମାମଲାରେ ଗତ ମାର୍ଚ୍ଚ 15ରେ କବିତାଙ୍କୁ ଗିରଫ କରିଥିଲା ଇଡି। ତା ପର ମାସରେ ସେ ଜେଲରେ ଥିବାବେଳେ ତାଙ୍କୁ ଗିରଫ କରିଥିଲା ସିବିଆଇ। କବିତା କହିଛନ୍ତି, ସେ ଆଇନଗତ ଭାବରେ ଲଢ଼େଇ କରିବେ, ରାଜନୈତିକ ଭାବରେ ବି ଲଢ଼େଇ ଜାରି ରଖିବେ। ତାଙ୍କୁ ବେଆଇନ ଭାବରେ ଜେଲରେ ପୁରାଯାଇଥିଲା। ଗତକାଲି ଜାମିନ ପ୍ରଦାନ ବେଳେ ଦିଲ୍ଲୀ ହାଇକୋର୍ଟ ସିବିଆଇ ଏବଂ ଇଡି ଉପରେ ବର୍ଷିଥିଲେ ସୁପ୍ରିମକୋର୍ଟ। କବିତାଙ୍କୁ ଉଚ୍ଚଶିକ୍ଷିତ ମହିଳା କହି ଦିଲ୍ଲୀ ହାଇକୋର୍ଟ ଜାମିନ ଦେଇନଥିଲେ। ମହିଳା ଜଣଙ୍କ ଉଚ୍ଚଶିକ୍ଷିତା ବୋଲି କାହିଁକି ଜାମିନ ଦିଆଯିବ ନାହିଁ ବୋଲି ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ମଦନୀତି ମାମଲାରେ ବର୍ତ୍ତମାନ କେଜରିୱାଲ ହିଁ ଜେଲରେ ଅଛନ୍ତି।